ବିଧାନସଭାର ଶୀତ ଅଧିବେଶନ ଆଗୁଆ ବନ୍ଦ ହେବା ନେଇ ବର୍ତ୍ତମାନ ଏହାକୁ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ଆଗୁଆ ବିଧାନସଭା ବନ୍ଦ କରାଯାଇଛି। 16ଟି କାର୍ଯ୍ୟଦିବସ ପୂର୍ବରୁ ବନ୍ଦ ହେଲା ବିଧାନସଭା। ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଥିଲା ଯାହା ଉପରେ ଆଲୋଚନା ହେବାର ରହିଥିଲା। ତେଣୁ 16ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭା କାହିଁକି ବନ୍ଦ କରାଗଲା, ବିରୋଧୀ ଅନେକ ପ୍ରଶ୍ନ ଉଠାଉଛନ୍ତି। ମୋଟ 12 ଦିନ ଚାଲିଲା ଶୀତ ଅଧିବେଶନ। ଚଳିତ ଶୀତ ଅଧିବେଶନ ମାତ୍ର 12 ଦିନ ପାଇଁ ଚାଲିଛି। ଆଗୁଆ ବିଧାନସଭା ବନ୍ଦ ନେଇ ବୟାନବାଜି ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଯେ କାହିଁକି 16 ଦିନ ତ ଆହୁରି ବାକି ରହିଛି, କାହିଁକି କାର୍ଯ୍ୟଦିବସ କରାଗଲା ନାହିଁ। ଅନେକ ଗୁଡ଼ିଏ ପ୍ରସଙ୍ଗ, ମାଳ ମାଳ ପ୍ରସଙ୍ଗ ରହିଛି, ବିରୋଧୀଙ୍କର ପ୍ରଶ୍ନ ବି ରହିଥିଲା। ତେଣୁ ଇଏ ସବୁକୁ ନେଇ କାହିଁକି ବନ୍ଦ କରାଗଲା? ରାଜରାସ୍ତାରେ ଅନେକ ଆନ୍ଦୋଳନକାରୀ ରହିଥିଲେ, ସେମାନଙ୍କର ଦାବି ନେଇ ସେମାନେ ବି ଗର୍ଜି ଗର୍ଜି ଚାଲି ଯାଇଛନ୍ତି। କିଛି ଆନ୍ଦୋଳନକାରୀଙ୍କର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦିଆଯାଇଛି। ତେବେ ଏ ପ୍ରସଙ୍ଗରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। 16 ଦିନ ଆଗରୁ ବିଧାନସଭା ବନ୍ଦ ନେଇ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ବିଧାନସଭାକୁ ଭୟ କରୁଛନ୍ତି ସରକାର। 6 ମାସ ଭିତରେ ସରକାର ସିଭିୟର ରୋଗରେ ପୀଡ଼ିତ ହୋଇଛନ୍ତି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏଭଳି କିଛି ଆକ୍ଷେପ କରିଛନ୍ତି। ପ୍ରସନ୍ନ ଏକଥା ବି କହିଛନ୍ତି, ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥାର ସଙ୍କଟ ଦେଖାଦେଇଛି, ସରକାରରେ ସାମଞ୍ଜସ୍ୟ ନାହିଁ, ରାଜ୍ୟପାଳ ସରକାରଙ୍କ ମଧ୍ୟରେ ତାଳମେଳ ରହୁନାହିଁ, ଗୃହରେ ବିଲ୍ ଆଗତ ହେଉଛି କିନ୍ତୁ ପାସ୍ ହେଉନାହିଁ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଭିଯୋଗ ଅପ୍ରାସଙ୍ଗିକ, ସରକାର ଭିତରେ ସାମଞ୍ଜସ୍ୟ ରହିଛି, ରାଜ୍ୟପାଳଙ୍କ ସହିତ ତାଳମେଳ ରହିଛି। ବିଧାନସଭାରେ କୌଣସି ବିଜନେସ୍ ନଥିବାରୁ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳ ନେତା ଆଲୋଚନା କରି ଗୃହକୁ ବନ୍ଦ କରିଦେଇଛନ୍ତି। ତେଣୁ ଯେଉଁ ବିଲ୍ କଥା କୁହାଯାଉଛି ତାହା ଆଗାମୀ ଅଧିବେଶନରେ ବି ଆସିପାରିବ ବୋଲି କହିଛନ୍ତି ଅଶୋକ ମହାନ୍ତି। ତେବେ ଶାସକ ଦଳ ତରଫରୁ ତ ଏକଥା କୁହାଯାଉଛି, କିନ୍ତୁ ବିରୋଧୀ ଚୁପ୍ ରହୁନାହିଁ। ବିରୋଧୀଙ୍କର କହିବା କଥା, ବିଧାନସଭାକୁ ଭୟ କରୁଛନ୍ତି ସରକାର। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା। ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ବିଧାନସଭାର ମୋଟ 12ଟି କାର୍ଯ୍ୟଦିବସ ରହିଛି, କିନ୍ତୁ 16ଟି କାର୍ଯ୍ୟଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଯେଉଁମାନେ ଯେଉଁ ଇସ୍ୟୁକୁ ନେଇକରି ତଦାନନ୍ତର ସରକାରକୁ, ସରକାରୀ ଦଳକୁ, ସରକାରୀ କଳକୁ ଆକ୍ରମଣ କରୁଥିଲେ, ବର୍ତ୍ତମାନ ସେଇ ଯଦି ତାକୁ ମୁଁ ରୋଗ କହିବି, ସେଇ ରୋଗରେ ସେମାନେ ନିଜେ 6 ମାସ ଭିତରେ ସିଭିୟର ଭାବରେ ଆକ୍ରାନ୍ତ ହେଇଗଲେଣି। ତେଣୁ କେଉଁଠି ସେ ଦୁର୍ବଳତା ରହିଛି ସରକାରଙ୍କର, ସେଟା ଆପଣମାନେ ବିଚାର କରନ୍ତୁ। ସରକାର ଭିତରେ ବୋଧେ ସାମଞ୍ଜସ୍ୟ ନାହିଁ, ନମ୍ବର 1। ନମ୍ବର 2, ସରକାର ଏବଂ ମହାମହିମ ରାଜ୍ୟପାଳ ଯେଉଁଟା ତାଙ୍କ ପାଖରେ ବିଲ୍ଟା ଅଟକିଛି ବୋଲି ଯାହା ବାହାରୁ ଆଲୋଚନାରୁ ଶୁଣାଯାଉଛି, ସମ୍ମତି ମିଳିନାହିଁ, ବୋଧେ କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ବା କିଛି ବୁଝାମଣାର ଅଭାବ ରହୁଛି। ତେଣୁ ମୋତେ ତ ଲାଗୁଛି ବେଳେବେଳେ ଏଇଟା ଗୋଟେ ସାମ୍ବିଧାନିକ ଅବ୍ୟବସ୍ଥା ଆଡ଼କୁ ଗତି କରୁଛି।
ପ୍ରସନ୍ନ ବାବୁ ଜଣେ ବରିଷ୍ଠ ନେତା ବିଜେଡ଼ିର, ସେ କିନ୍ତୁ କେତେ ଦିନ ଆସନ୍ତି ବିଧାନସଭାକୁ? ଯିଏ ବିଧାନସଭାକୁ ଆସନ୍ତି ନାହିଁ, ସେ ବିଧାନସଭା କେତେ ଦିନ ଚାଲିଲା ନ ଚାଲିଲା ତାପରେ ମନ୍ତବ୍ୟ ଦେବାର କ'ଣ ଆବଶ୍ୟକତା ଅଛି? ଗତ ସରକାରରେ ବିଧାନସଭା ଆଦୌ ଚାଲେ ନାହିଁ, ଗୋଟେ ଦିନ ଦୁଇ ଦିନ ଚାଲେ। ଏ ସରକାର ତ ପ୍ରଥମ ବିଧାନସଭା ସମ୍ପୂର୍ଣ୍ଣ କାର୍ଯ୍ୟାଦେଶ ଚଲେଇଲେ ଏବଂ ଦ୍ୱିତୀୟ ବିଧାନସଭା 12 ଦିନ ପର୍ଯ୍ୟନ୍ତ ଚଲେଇଲେ। 12 ଦିନ ପରେ ଆଉ କୌଣସି ଚର୍ଚ୍ଚା ଆଲୋଚନା ନଥିଲା, ବିଷୟ ନଥିଲା। ସମସ୍ତେ ଜାଣିଛନ୍ତି ଯେ ସମସ୍ତ ବିଧାୟକମାନେ ବିରୋଧୀ ଦଳର ମାନ୍ୟବର ନେତା ଏବଂ ଶାସକ ଦଳର ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସଦସ୍ୟ ଆଲୋଚନା କଲେ, ନିଷ୍ପତ୍ତି ନେଲେ। ଯେହେତୁ ଆଉ କୌଣସି ବିଷୟ ନାହିଁ ଆଲୋଚନା କରିବା ପାଇଁ, ତେଣୁ ଅଧିକ ଦିନ ଧରିକି ବିଧାନସଭା ଚଲାଇବାର କୌଣସି ପ୍ରାସଙ୍ଗିକତା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ବିଧାନସଭାର ସଦସ୍ୟମାନେ ମଧ୍ୟ ବିଧାନସଭାକୁ ଯାଇକରି ନିଜ ଅଞ୍ଚଳର ଉନ୍ନତି କାମରେ ଲାଗିବାର ମଧ୍ୟ ଆବଶ୍ୟକତା ଅଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଯେତେବେଳେ 16ଟି କାର୍ଯ୍ୟଦିବସ ଥାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଇଛି, ସେତେବେଳେ ଅନେକ କିଛି ପ୍ରସଙ୍ଗ ଉଠୁଛି, ଚର୍ଚ୍ଚା ଜୋର ଧରୁଛି, ମୁହାଁମୁହିଁ ହେଉଛନ୍ତି। କିନ୍ତୁ ୟା ଭିତରେ ଯେତେବେଳେ ଆମେ ଦେଖିଛେ 12 ଦିନ କାର୍ଯ୍ୟଦିବସ ଚାଲିଥିଲା, ମାଳ ମାଳ ପ୍ରସଙ୍ଗ ରହିଥିଲା, କିନ୍ତୁ ବିରୋଧୀଙ୍କର ସ୍ୱର ସେତିକି ମାତ୍ରାରେ ଶାଣିତ ନ ହେବା କଥା ବି କୁହାଯାଉଛି। ସକାଳେ ଶାଣିତ ହେଉଥିଲା, କିନ୍ତୁ ଅପରାହ୍ନକୁ ପାଣି ଭଳି ମିଳେଇ ଯାଉଥିଲା।
ଦେଖନ୍ତୁ, ଯେତେବେଳେ 16ଟି କାର୍ଯ୍ୟ ଦିବସ ଆଗରୁ ବିଧାନସଭା ବନ୍ଦ ହେଇଛି, ଗୋଟିଏ ବିଲ୍ ଆଲୋଚନା ହେଇପାରୁନାହିଁ, ସ୍ୱତଃପ୍ରବୃତ୍ତ ଭାବେ ବିରୋଧୀ ଦଳ ଉଭୟ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଆଙ୍ଗୁଳି ଦେଖାଉଛନ୍ତି।
ବିଲକୁଲ।
ଏଇଥିପାଇଁ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ମଧ୍ୟ ଯେତେବେଳେ ଏଇଭଳି ଭାବରେ ଗୃହ ବନ୍ଦ କରାଯାଉଥିଲା, 15 ଦିନ, 16 ଦିନ ଥିବ, 20 ଦିନ ଥିବ, ମାତ୍ର 4 ଦିନ ଚାଲିଥିବ ବିଧାନସଭା, ସେ କାର୍ଯ୍ୟ କୌଣସି ବିଜନେସ୍ ନାହିଁ ବୋଲି କହିକିରି ଗୃହକୁ ବନ୍ଦ କରାଯାଉଥିଲା।
ବିଲକୁଲ।
ଏବେ ଯେତେବେଳେ ସରକାରକୁ ବିଜେପି ଆସିଛି, ଯେତେବେଳେ ସିଏ 16 ଦିନ ଆଗରୁ ବନ୍ଦ କରୁଛି, ସେଇଥିପାଇଁ ଇଏ ଏଠି ପ୍ରଶ୍ନ ଉଠିଛି।
ହୁଁ
ବିଜେଡିର ଅଭିଯୋଗ ଯେ ଯେତେବେଳେ ତୁମେ ସରକାର ବିରୋଧୀ ଦଳରେ ବସିଥିଲ, ସେତେବେଳେ ଯୋଉ କଥା କହୁଥିଲ, ଏବେ ସରକାରକୁ ଆସିଲା ପରେ ତମକୁ ସେଇ ରୋଗ ବ୍ୟାପିଛି। ଏବଂ ଆଉ ଗୋଟିଏ କଥାକୁ ନେଇ ବିଜେଡି ତାର ଅଭିଯୋଗ ଉଠାଉଛି, ଯେତେବେଳେ ୟୁନିଭର୍ସିଟି ବିଲ୍ଟି ଆଗତ ହେଇଥିଲା ପାରିତ ପାଇଁ, କାହିଁକି ସରକାର ପଛଘୁଞ୍ଚା ଦେଲେ ଏଇ ବିଲ୍ରେ ଆଲୋଚନା କରିବା ପାଇଁ, କୋଉଠି ଅସୁବିଧା ରହିଲା? ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା କଥା ଯେ ଯାହା ଶୁଣାଯାଉଛି ରାଜ୍ୟପାଳଙ୍କ ପାଖରେ ବିଲ୍ ଅଟକିଛି, ସେଇଥିପାଇଁ ସେ ଅଭିଯୋଗ କରିଛନ୍ତି ଯେ ସରକାର ଭିତରେ ସାମଞ୍ଜସ୍ୟ ନାହିଁ। ଦ୍ୱିତୀୟ ଅଭିଯୋଗ କରିଛନ୍ତି ସରକାର ଏବଂ ରାଜ୍ୟପାଳଙ୍କ ସହିତ ତାଳମେଳ ନାହିଁ ଏବଂ ଏଭଳି ଭାବରେ ଗୋଟିଏ ସରକାର ଚାଲିଛି ଯେଉଁଥିରେ ସମ୍ବିଧାନର ଅବ୍ୟବସ୍ଥା ଆଡ଼କୁ ଗତି କରୁଛି ବୋଲି ସେ ଅଭିଯୋଗ କରିଛନ୍ତି।
ହୁଁ
ଏପଟେ ମଧ୍ୟ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡ଼ାମଙ୍କର, ତାଙ୍କର ମଧ୍ୟ ସମାନ ଅଭିଯୋଗ। ସେ କହିବା କଥା ଯେ ଯେଉଁଭଳି ଢଙ୍ଗରେ ୟୁନିଭର୍ସିଟି ବିଲ୍ ଅଣାଗଲା, ଆଗତ କରିବାକୁ ସରକାର ଆଣିବେ ଆଣିବେ କହି ଆଣିଲେ ନାହିଁ, ତେଣୁ ଏହା ଏକ ଅଗଣତାନ୍ତ୍ରିକ ଉପାୟରେ ବନ୍ଦ କରାଯାଇଛି।
ହୁଁ
ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କେବଳ ବିଜେଡି ନୁହେଁ, ଉଭୟ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଇଏ ଆରୋପ ପ୍ରତ୍ୟାରୋପ ସରକାରଙ୍କୁ ଉପରେ ଆଣୁଛନ୍ତି ଏବଂ ଟାର୍ଗେଟ କରୁଛନ୍ତି।
ହୁଁ ହୁଁ ହୁଁ
ଏପଟେ କିନ୍ତୁ ବିଜେପିର କହିବା କଥା, ଇଏ ଯୋଉ ବନ୍ଦ କରାଗଲା, ଆଉ କୌଣସି ପ୍ରକାର ବିଜନେସ୍ ନାହିଁ ଗୃହରେ। ଆପଣ ଦେଖୁଥିବେ 4ରୁ 5 ଦିନ ପରେ ଆଉ ସେଭଳି କିଛି ସରଗରମ ଆଲୋଚନା ଆଉ ନଥିଲା। କେବଳ ଇଏ ଯୋଉ ଷ୍ଟ୍ରାଇକରେ ବସିଲେ ଆପଣଙ୍କ ମିଶନ ଶକ୍ତିର ମହିଳାମାନେ, ସେଇମାନଙ୍କୁ ନେଇ ବିଧାନସଭାରେ ହୋ ହଲ୍ଲା ହୁଲସୁଲ ହଉଥିଲା, କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର ଆଲୋଚନା ନଥିଲା।
ହୁଁ ହୁଁ
କିନ୍ତୁ ଯେହେତୁ ୟୁନିଭର୍ସିଟି ବିଲ୍ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଥିଲା, ସମସ୍ତେ ଚାହୁଁଥିଲେ ଉଭୟ ବିରୋଧୀ ଦଳ ସଦସ୍ୟ ଆଲୋଚନା ହଉ। କିନ୍ତୁ ବିରୋଧୀ ଦଳର କହିବା କଥା ଯେ ୟୁନିଭର୍ସିଟି ବିଲ୍ ଆସିବାକୁ ଆଗାମୀ ସେସନରେ ମଧ୍ୟ ଆସିପାରିବ, ସେଭଳି ଭାବେ ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଅପ୍ରାସଙ୍ଗିକ ବୋଲି ସିଧାସଳଖ ବିଜେପିର ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଏବଂ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ତାଙ୍କ ଯେଉଁ ଅଭିଯୋଗ ଜବାବ ଦେଇଛନ୍ତି।
ହୁଁ
ତାଙ୍କର କହିବା କଥା, ସରକାରଙ୍କ ଭିତରେ ଯେଉଁ ଅଭିଯୋଗ ବଢ଼ାଉଛି ତାଳମେଳ ନାହିଁ, କିଛି ତାଳମେଳ ପୁରାପୁରି ଠିକ୍ ଅଛି। ରାଜ୍ୟପାଳ ଏବଂ ସରକାର ଭିତରେ ପୁରାପୁରି ସମନ୍ୱୟ ଅଛି, ତାଳମେଳ ରହିଛି। ପ୍ରସନ୍ନ ଆଚାର୍ଯ୍ୟ କିନ୍ତୁ ଖାଲି ଅଭିଯୋଗ ଢାଞ୍ଚାରେ ଅଭିଯୋଗ କରୁଛନ୍ତି। ଯଦି ନଥାନ୍ତା ତାହେଲେ ସରକାର କେମିତି ଚାଲିଥାନ୍ତା?
ହୁଁ
ଇଏ 15 ଦିନ ଭିତରେ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି, ସେଟା ସବୁଠୁ ଅଧିକ ନିଷ୍ପତ୍ତି ମଧ୍ୟ ନିଆଯାଏ, ଯାହା 24 ବର୍ଷ ନିଆଯାଇନଥିବ ବୋଲି ସିଧାସଳଖ ଅଶୋକ ମହାନ୍ତି କହୁଛନ୍ତି।
ହୁଁ
ତେଣୁ ନିଶ୍ଚିତ ଭାବରେ ଯେହେତୁ ବିଧାନସଭା 16 ଦିନ ଆଗରୁ ବନ୍ଦ ରହୁଥିଲା, ଏପଟେ ବିରୋଧୀ ଦଳ ସଦସ୍ୟରେ ବିଜେପି ଥିଲାବେଳେ ଯେଉଁ ଅଭିଯୋଗ ବାଢ଼ୁଥିଲା ଯେ କାହିଁକି ସରକାର ବନ୍ଦ କରିଦେଉଛନ୍ତି, ପଳାୟନପନ୍ଥୀ ଶାସନ ଅଭିଯୋଗ କରୁଥିଲା, ସେଇ କଥାକୁ କେନ୍ଦ୍ର କରିକିରି ହିଁ ଆଜି ଏ ଅଭିଯୋଗ ବିରୋଧୀ ଦଳ ଉଠେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଯେତେବେଳେ ବିଜନେସ୍ ଆୱାର ଥିବ, ସରକାର ଯେତେବେଳେ ଯେତିକି ସରକାରର ଦିନ ଗଡ଼ି ଚାଲିବ, ସେତିକି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିବ। ତେଣୁ ସେ ସମୟରେ ଜଣାପଡ଼ିବ କିଭଳି ଭାବରେ ସରକାର ତୟାର ହେଉଛନ୍ତି ବିରୋଧୀକି ସାମ୍ନା କରିବା ପାଇଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଯେତେବେଳେ ବିରୋଧୀ ଦଳ ବିଜେପି ଥିବା ବେଳେ ଯେଉଁ ଅଭିଯୋଗ ବାଢ଼ୁଥିଲା ଯେ ସରକାର ପଳାୟନପନ୍ଥୀ ଚାହୁଁଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠିଲା ବେଳେ ତାଙ୍କ ବିରୁଦ୍ଧରେ, ସେତେବେଳେ ଯେତେବେଳେ ବିଜେପି ସରକାର ଏବେ ବର୍ତ୍ତମାନ ଅଛି, ତାଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିବ, ତାକୁ କିଭଳି ଏବେ ସାମ୍ନା କରୁଛନ୍ତି ନା ବିରୋଧୀ ଯେଉଁ ଅଭିଯୋଗ ବାଢ଼ୁଛି ତା ସତ୍ୟତା ଅଛି। ତେଣୁ ଆଗାମୀ ଇଏ ମାତ୍ର 2ଟି ସେସନ ଯାଇଛି, ତେଣୁ ଆଗାମୀ ଦିନରେ ପୁଣି ଆସିବ ଫେବୃଆରୀ ମାସରେ ପୁଣି ବସିବ ବିଧାନସଭାର ବଜେଟ୍ ଅଧିବେଶନ। ଏଇଟା ଲମ୍ବା ଅଧିବେଶନ ଚାଲିବ, ସେଇ ସମୟରେ ଜଣାପଡ଼ିବ, କାରଣ ସରକାର ଯେତିକି ପୁରୁଣା ହେବ ସେତିକି ପ୍ରସଙ୍ଗ ଦିନକୁ ଦିନ ମୁଣ୍ଡ ଟେକିବ। ତେଣୁ ସେଇ ସମୟରେ ସରକାର କେତେ ସାମ୍ନା କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ଲକ୍ଷ୍ମୀଧର, କିନ୍ତୁ ଏସବୁ ଭିତରେ ଆମେ ଦେଖିଛେ ଯେ ବର୍ତ୍ତମାନ ଆକ୍ଷେପ କରୁଛନ୍ତି, ପ୍ରତି ଆକ୍ଷେପ ଚାଲିଛି ବିରୋଧୀଙ୍କ ତରଫରୁ, କିନ୍ତୁ ଅତିରିକ୍ତ ବଜେଟ୍ ଆସିଲା, ବିରୋଧୀ ଦଳର ନେତା ହୁଅନ୍ତୁ ଉପନେତା ହୁଅନ୍ତୁ ୟା ଉପରେ ଧାଡ଼ିଏ ବି ବା ପଦୁଟିଏ ବି କହିଲେ ନାହିଁ।
ମଧୁ,
ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ବି ଆଲୋଚନାରେ ସେତେବେଳେ ଭାଗ ନେଲେ ନାହିଁ, ଚୁପ୍ ରହିଥିଲେ।
ଦେଖନ୍ତୁ, ବିଧାନସଭାର ବ୍ୟବସ୍ଥା ମଧ୍ୟ ଅଛି, ଯଦି ବିରୋଧୀ ଦଳ ନେତା ଭାଗ ନ ନେବେ, ସେ ତାଙ୍କ ଭିତରୁ ଆଉ କାହାକୁ ମଧ୍ୟ ଦେଇପାରିବେ, କିଏ ଇନିସିଏଟ୍ କରିବ ବା କିଏ ଭାଗ ନେବେ।
ତେଣୁ ସେଇ ଅନୁସାରେ ଯାହା ବିଧାନସଭାର ବିଧି ବ୍ୟବସ୍ଥା ରହିଛି, ସେଇ ଢଙ୍ଗରେ ହିଁ ଚାଲୁଛି। ଏଇ ସମାନ କଥା ଯଦି ବିଜେଡି ଅଭିଯୋଗ ବିଜେପି କରୁଛି, ତାହେଲେ ବିଜେଡି କହିବା କଥା ଯେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନଥିଲା ବେଳେ ମଧ୍ୟ ତ ଅନ୍ୟ ମନ୍ତ୍ରୀମାନେ ଉତ୍ତର ଦେଇପାରୁଛନ୍ତି। ତେଣୁ ଇଏ ବିଧାନସଭାର ଯାହା ବିଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ହିଁ ଯଦି ନଥିବେ ବିରୋଧୀ ଦଳ ନେତା, ସିଏ ମଧ୍ୟ ତାଙ୍କ ତରଫରୁ ଆଉ କାହାକୁ ମଧ୍ୟ ଇନିସିଏଟ୍ କରିବା ପାଇଁ ସୁଯୋଗ ଦେଇପାରିବେ। ତେଣୁ କିନ୍ତୁ ପ୍ରକୃତ ପକ୍ଷରେ ଯେତେବେଳେ ଅତିରିକ୍ତ ବଜେଟ୍ ହେଉ କିମ୍ବା ବଜେଟ୍ ହେଉ, ଯେତେବେଳେ ଆଲୋଚନା ଆସେ, ସେତେବେଳେ ବିରୋଧୀ ଦଳ ନେତା ଏବଂ ଯେଉଁମାନେ ବିଭିନ୍ନ ଦଳର ମୁଖ୍ୟ ଥିବେ, ସେଇମାନେ ହିଁ ଇନିସିଏଟ୍ କରନ୍ତି ଓ ଭାଗ ନିଅନ୍ତି। କାରଣ ଇଏ ଯେଉଁ ଆଲୋଚନା, ଇଏ ଗୋଟିଏ ପ୍ରକାର ବହୁତ ସମୟ ମିଳିଥାଏ।
ନିହାତି ଭାବରେ ଲକ୍ଷ୍ମୀଧର, ଅନେକ ଗୁଡ଼ିଏ ଆଲୋଚନା ରହିଥିଲା, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା। ବଜାର ଦରରେ ନିଆଁ ଲାଗିଛି, ଆଳୁ ଦର ଆକାଶ ଛୁଆଁ ଏବଂ ଏପଟେ ଆନ୍ଦୋଳନକାରୀ ମଧ୍ୟ ରାଜରାସ୍ତାରେ ଗର୍ଜି ଗର୍ଜି ଯାଇଛନ୍ତି। ତେଣୁ ଅନେକ ବି ପ୍ରସଙ୍ଗ ରହିଥିଲା, ଆଲୋଚନା କରାଯାଇ ପାରିଥାନ୍ତା। ଯାହା ଆପଣ ମଧ୍ୟ କହୁଥିଲେ ଯେ ବିଜେପି ବିରୋଧୀ ଦଳରେ ରହିଥିଲା ବେଳେ ମଧ୍ୟ ଏ ପ୍ରସଙ୍ଗ ଉଠାଉଥିଲା ଯେ କାହିଁକି ଆଗୁଆ ବନ୍ଦ କରାଯାଉଛି, କିନ୍ତୁ ବର୍ତ୍ତମାନ ଶାସକ ଦଳରେ ରହି ବିଧାନସଭା 16 ଦିନ ଆଗରୁ ବନ୍ଦ କରାଯାଇଛି। ତେଣୁ ଆକୁ ନେଇ ସ୍ୱାଭାବିକ କଥା ବିରୋଧୀମାନେ ପ୍ରଶ୍ନ ଉଠାଇବା, ମୁହାଁମୁହିଁ ହେବା। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଭୁବନେଶ୍ୱର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।